ଅନେକ କିଛି ଆ ଭିତରେ ଘଟଣା ଘଟିଯାଇଛି, କିନ୍ତୁ ସେ ନିଜକୁ ତା ଦେହରେ ସାମିଲ କରିପାରିନାହାନ୍ତି। ଘରେ ବସି ବସି ମୋତେ ବହୁତ ଥର ବି ମନ ଖରାପରେ କୁହନ୍ତି, ବାବା, ମୋତେ ଆଉ କିଛି ଭଲ ଲାଗୁନି, ମୁଁ ଚାହୁଁଛି କେବଳ ଦଳ ପାଇଁ କିଛି କରିବା ପାଇଁ। ତେଣୁ ଆଜି ଏ ଯେଉଁ ଖୁସିର ଖବରଟା ନିଶ୍ଚିତ ଭାବରେ ତାଙ୍କୁ ଯଥେଷ୍ଟ ଆନନ୍ଦ ଦେବ। ମୁଁ ବ୍ୟକ୍ତିଗତ ପୁଅ ହିସାବରେ କହୁଛି, ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ସକାଳେ ଅନେକ ଲୋକ ଆସିଛନ୍ତି ଏଠିକି, ସକାଳୁ ଆସିଥିଲେ ମଧ୍ୟ। ଯେତେବେଳେ ଖବର ପାଇଲେ ସବୁ ଲୋକ ମୋ ନିର୍ବାଚନ ମଣ୍ଡଳୀର ସମସ୍ତେ ଅନେକ ଖୁସି। ଆଜି ତ ଗୋଟେ ମୋ ନିର୍ବାଚନ ମଣ୍ଡଳୀରେ ନୂଆବର୍ଷ ସାଙ୍ଗରେ ଇଏ ଆଉ ଗୋଟେ ଦ୍ୱିତୀୟ ପର୍ବ ଚାଲିବ ଆଜି ବୋଧେ ମୋ ନିର୍ବାଚନ ମଣ୍ଡଳୀରେ, ଖାଲି ମୋର ନୁହେଁ, ଏରସମାରେ ମଧ୍ୟ। ଆଜି ଏଠି ମୋ ସହିତ ଉପସ୍ଥିତ ଅଛନ୍ତି, ଏରସମାରେ ମଧ୍ୟ ଲୋକ ଅଛନ୍ତି, ପାରାଦୀପ ନିର୍ବାଚନ ମଣ୍ଡଳୀ ଲୋକ ଅଛନ୍ତି, ସମସ୍ତେ ଅନେକ ଖୁସି, କାରଣ ସେମାନେ ଭଲ ପାଆନ୍ତି ଡକ୍ଟର ଦାମୋଦର ରାଉତଙ୍କୁ ଏବଂ ନେତା ହିସାବରେ ଜାଣିଛନ୍ତି, ଦୀର୍ଘ 40-45 ବର୍ଷ ଧରି ସୁଖ ଦୁଃଖରେ ତାଙ୍କ ସାଙ୍ଗରେ ଅଛନ୍ତି। କିନ୍ତୁ ତାଙ୍କ ନେତା ତାଙ୍କ ଦଳଠାରୁ ଦୂରେଇ ଯିବାଟା ସେମାନେ ବି ତାଙ୍କୁ ବି ମଧ୍ୟ କଷ୍ଟ ଦେଉଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ନିଷ୍ପତ୍ତି, ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ଅନେକ ଅନେକ ଖୁସି ଦେବ। ମୁଁ ହଁ କରିଥିଲି, ପାଖାପାଖି 2 ବର୍ଷ 2.5 ବର୍ଷ ତଳେ ଗୋଟେ ଥର ସାର୍ଙ୍କୁ କହିଥିଲି ଯେ ସାର୍, ଆମର ଅଧ୍ୟକ୍ଷକୁ କହିଥିଲି, 5ଟି ଅଧ୍ୟକ୍ଷକୁ ମୁଁ କହିଥିଲି, ସାର୍, ଟିକେ ଆପଣ କେମିତି ଟିକେ ସିଏମ୍କୁ କହିଥିଲି, ଭାରି ମନ ଦୁଃଖ କରୁଛନ୍ତି, ମାନସିକ ସ୍ତରରେ ଦୁର୍ବଳ ହେଇଗଲେଣି। ନା, ଠିକ୍ ଅଛି, ମୁଁ କହିବି, ଆପଣ ବ୍ୟସ୍ତ ହୁଅନ୍ତୁନି, ସମୟ ଆସିଲେ ମୁଁ କହିବି। ଏତିକି ଗୋଟେ 2 ବର୍ଷ ତଳେ କଥା ହେଇଥିଲା, ଆଉ କେବେ କିଛି ଲବି କରାହେଇନି। ସେ ଯେତେବେଳେ ଚାହିଁଲେ ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ। ସାରା ଭାରତ ବର୍ଷରେ ମାନବର ମୁଖ୍ୟମନ୍ତ୍ରୀ ଏକମାତ୍ର ଲିଡ଼ର, ସେ ଏମିତି ହଠାତ୍ ନିଷ୍ପତ୍ତି ନିଅନ୍ତି ଯେଉଁ ନିଷ୍ପତ୍ତି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣେ। କେହି ଖବର ପାଆନ୍ତିନି କ'ଣ ହେବାକୁ ଯାଉଛି, ଯେମିତି ଆଜିକାର କଥାଟା। ତେଣୁ ଆମେ କେହି ଜାଣିନଥିଲୁ। ହଠାତ୍ ମୋତେ ଲୋକ ବି ମୋତେ ସୋସିଆଲ ମିଡ଼ିଆରେ ମୁଁ ଦେଖିଲି, ତାପରେ ଫୋନ୍ ଆସିଲା ଆପଣମାନଙ୍କର, ଆମେ କେହି ଜାଣିନଥିଲୁ। ତେଣୁ ଏଇଭଳି ହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏମିତି ହଠାତ୍ ନିଷ୍ପତ୍ତି, ତା ଭିତରୁ ଇଏ ଗୋଟେ ଅନ୍ୟତମ। ମୁଁ କୌଣସି ପ୍ରକାର ଲବି କରୁନଥିଲି, ସେ ଯେତେବେଳେ ଅନୁଭବ କଲେ ସେତେବେଳେ ସେ କଲେ। ହଁ, ମୋର ବର୍ତ୍ତମାନ ମୋ ୱାଇଫ୍ ଏଇନା ହସ୍ପିଟାଲ ଗଲା, ମୁଁ ତାଙ୍କ କହିଦେଇଛି ଖବର, ବାପାଙ୍କୁ ସେଠି ଜଣେଇଦେବ, କାରଣ ବାପାଙ୍କ ମୋବାଇଲ ତ ବନ୍ଦ ଅଛି। ତାପରେ ପରେ ମୁଁ ତ ଟାଇମ୍ ପାଇନି, ତାପରେ ପରେ ଆପଣମାନେ ସବୁ ଚାଲି ଆସିଲେଣି, ମୁଁ ଫୋନ୍ରେ କଥା ହେବି ବୋଲି ଏପର୍ଯ୍ୟନ୍ତ ହେଇପାରୁନି। ଆଉ ମୋର ଧର୍ମପତ୍ନୀ ଯାଇ ପହଞ୍ଚିଲା ପରେ ବାପାଙ୍କୁ ଖବରଟା ଦେବ। ମୁଁ ମଧ୍ୟ ଆପଣମାନେ ଗଲା ପରେ ପରେ ମୁଁ ମଧ୍ୟ ନିଶ୍ଚିତ ଭାବରେ ବାପାଙ୍କ ପାଖରେ ପହଞ୍ଚିବି। ଯେତେବେଳେ ଯେଉଁ ପ୍ୟାରୀ ମହାପାତ୍ର ଥିଲେ, ସେ ସମୟରେ ମଧ୍ୟ ତାଙ୍କ କ୍ୟାମ୍ପରୁ ପ୍ରସ୍ତାବ ଆସିଥିଲା। ମୋତେ ଗୋଟେ କହିଲେ ଯେ ପିତାମହ ଭୀଷ୍ମ ଯେମିତି ରାଜସିଂହାସନରେ ବାନ୍ଧି ରହିଥାଏ, ମୁଁ ସେମିତି ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ ସାଙ୍ଗରେ ବାନ୍ଧି ରହିଛି ମୃତ୍ୟୁ ପର୍ଯ୍ୟନ୍ତ। ଏ ନିଷ୍ପତ୍ତିଟା ତାକୁ ଭାରି କଷ୍ଟ ଦେଇଥିଲା। ମୋତେ କେତେ ଥର ବିକଳ ହେଇକି କହିଛନ୍ତି, ବାପା, ମୁଁ ମରିଯିବି, ଆତ୍ମସମ୍ମାନ ଟିକେ ମରିବା ପାଇଁ ଚାହୁଁଛି, ଏତିକି ଟିକେ କରିଦେ, ଟିକେ କାହିଁ କହ। କିନ୍ତୁ ଯେହେତୁ ମୁଁ ଅତି କନିଷ୍ଠ, ମୋର ଏତେ ବାଟ ପର୍ଯ୍ୟନ୍ତ ଯିବା ଏବଂ ବାର ବାର କହିବା ସମ୍ଭବ ନୁହଁ। ମୁଁ ତଥାପି ପୁଅ ହିସାବରେ ଗୋଟିଏ ଥର କହିଥିଲି 2 ବର୍ଷ ତଳେ। ଆଜି ବହୁତ ଖୁସି ମୁଁ ହେଉଛି। ସେ ଶାନ୍ତିରେ ଯଦି ଭଗବାନ ନ କରନ୍ତୁ, କିନ୍ତୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଶାନ୍ତିରେ ମୃତ୍ୟୁବରଣ କରିବେ ଯେବେ ବି ହେବ। ଏଇଟା ତାକୁ ଏତେ ଖୁସି ଲାଗେ, ବହୁତ ବାଧିଥିଲା ତାକୁ। ଏବଂ ଗୋଟିଏ ପୁଅ ହିସାବରେ ମୁଁ ସବୁ ଅନୁଭବ କରେ, କିଛି କରିପାରେନି। ଏ ପରିବାରରୁ ଛାଡ଼ି ସେ ଯାଇପାରିବେନି, କେଉଁଠି ରହିପାରିବେନି। ରାଗିକି ସିନା ଚାଲି ଯାଇଥିଲେ, କିନ୍ତୁ ତୁରନ୍ତ ପଳେଇ ଆସିଲେ। କାହିଁକି ନା ସେମାନଙ୍କର ଆଚାର ଉଚ୍ଚାରଣ ଅନେକ ତଫାତ୍। ବିଜେପି ଦଳରେ ଆମେମାନେ ଯାଇକି ଚଳିବା, ତାଙ୍କର ଯେଉଁ ସିଷ୍ଟମ୍, ଏଇଟା ସମ୍ଭବ ନୁହଁ। ଆମ ଦଳରେ ଯେଉଁ ଭାବ ଅଛି, ଯେଉଁ ଭଲ ପାଇବା ଅଛି, ଏବଂ ଆମ ଦଳରେ ଯେଉଁ ନିଜର ମନ କଥା ପରିପ୍ରକାଶ କରିବା ପାଇଁ ଯେଉଁ ସ୍ୱାଧୀନତା ଅଛି, ସେ ଦଳରେ ନାହିଁ। ତେଣୁ ଆଙ୍କ ଭଳି ଲୋକ, ଯିଏ କଥା କଥାକେ ମୁହଁ ଖୋଲି କହିବା ଲୋକ, ସେ ଦଳରେ ସେ ରହିପାରିବେ ନାହିଁ, ସମସ୍ତେ ଜାଣିଥିଲେ। ରାଗି ସିନା ପଳେଇଥିଲେ। ତେଣୁ ଛାଡ଼, ଯାହା ଆଜି ଗୋଟେ କଥା, ମୁଁ ପୁଅ ହିସାବରେ ବହୁତ ଖୁସି।